Hi, welcome to my YouTube channel. କେମିତି ଅଛନ୍ତି ଆପଣମାନେ? ନିହାତି ଭାବରେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ପିଠା ଦେଖେଇବି, ସେଇଟା ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରିବେ ଆଉ କେମିତି ଲାଗୁଛି ମୋତେ ନିହାତି ଭାବରେ ଜଣାଇବେ। ହେଉଛି ବିରି ଆଉ ଚାଉଳକୁ ବାଟିକି ରଖିଛି, ସେଥିପାଇଁ ତା ପାଇଁ ଆଉ ଗୋଟିଏ ଜିନିଷ ହେଉଛି ପୁର। ପୁରରେ ମୁଁ ଗୁଡ଼ ଗୋଳେଇକି ରଖିଛି, ଆପଣ ଚାହିଁଲେ ଚିନି ଗୋଳେଇକି ରଖିପାରିବେ। ପୁରକୁ ଟିକେ ସ୍ୱାଦିଷ୍ଟ କରିବା ପାଇଁ ସେଥିରେ ମୁଁ କିଛି ଗୋଲମରିଚ ଗୁଣ୍ଡ ଆଉ କିଛି ଛେଚା ହେଇଥିବା ଗୁଜୁରାତିକି ମୁଁ ସେଥିରେ ଆଡ଼୍ କରୁଛି। ଆପଣମାନେ ଏଇ ମସଲାକୁ ୟୁଜ୍ କଲେ ଆପଣମାନଙ୍କର ପୁରଟା ସ୍ୱାଦିଷ୍ଟ ଲାଗିବ ଆଉ ଭଲ ମଧ୍ୟ ବାସ୍ନା ସ୍ମେଲ୍ ଆସିବ। ଆପଣ ଗୋଟେ ଡେକ୍ଚିରେ କିଛି ପାଣି ନେବେ, ସେ ପାଣି ଉପରେ ଗୋଟିଏ ସଫା କଟନ୍ କପଡ଼ାକୁ ବାନ୍ଧିକିରି ରଖିବେ, ଯେମିତି ସେ ଖସି ନଯାଇପାରେ। ଦେଖନ୍ତୁ କେମିତି କପଡ଼ାଟା ବନ୍ଧା ହେଉଛି। ଆପଣମାନେ ଏହି ପ୍ରକାରର ଏ କପଡ଼ାଟିକି ବାନ୍ଧିବେ ଓ କପଡ଼ାଟି କଟନ୍ କପଡ଼ା ହେଇଥିବା ନିହାତି ଆବଶ୍ୟକ। ଦେଖନ୍ତୁ କେମିତି ବନ୍ଧା ହେଉଛି। ଆଉ ସେ କପଡ଼ାଟାକୁ ଆଉ ଟିକେ ଟାଇଟ୍ କରିବା ପାଇଁ ଆମେ ସେଥିରେ ଆଉ ଗୋଟିଏ ଛୋଟିଆ ସରୁ କପଡ଼ାକୁ ଆମେ ତା ଚାରିପଟେ ଭଲକିରି ବାନ୍ଧିଦେବା। ଦେଖନ୍ତୁ କେମିତି ବନ୍ଧା ହେଉଛି କପଡ଼ାଟା। ଆପଣ ଏହି ପ୍ରୋସେସ୍ରେ ଏହି କପଡ଼ା ବାନ୍ଧିକିରି ଏଇ ପିଠାଟି କଲେ ପିଠାଟି ଭଲ ଲାଗିବ। ଦେଖନ୍ତୁ କେମିତି ବନ୍ଧା ହେଉଛି ଏ କପଡ଼ାଟି, ସରୁ କପଡ଼ାଟା। ଆପଣ ଏଇଭଳିଆ କପଡ଼ାଟାକୁ ବାନ୍ଧିବେ, ନଚେତ ସେ ଉପର କପଡ଼ାଟା କେତେବେଳେ ଫିଟି ଯାଇପାରେ। ଫିଟିଗଲେ ଆମ ପିଠାଟି ନଷ୍ଟ ହୋଇଯିବ। ତାପରେ ଆମେ ବାଟିକି ରଖିଥିବା ପିଠଉକୁ ଆମେ ତା ଉପରେ ସୁନ୍ଦର କରି ଗୋଲ ଭଳିଆ ଦେବା। ଦେଖନ୍ତୁ ପିଠଉଟା କେମିତି ଦିଆହେଉଛି। ଆପଣମାନେ ଏହି ପ୍ରୋସେସ୍ରେ ପିଠଉଟିକି ଦେବେ। ତା ଉପରେ ଆମେ ରଖିଥିବା ପୁରକୁ ଭଲକିରି ତା ଚାରିପଟେ ପୂର୍ଣ୍ଣ କରିକିରି ଦେବେ। ଦେଖନ୍ତୁ ପିଠଉଟା କଲର୍ଟା କେମିତି ଦେଖାଯାଉଛି। ପିଠଉଟାକୁ ସମାନ କରିକିରି ବହୁତ କରିକି ଟିକେ ଦେବେ ଏବଂ ପୁର ଉପରେ ଆଉ ଟିକେ ପିଠଉ ଦେବେ, ପୁର ଯେମିତି ନ ଦେଖାଯାଏ। ତାପରେ ଗୋଟେ ବେଲାଟେ ମୁହଁ ଘୋଡ଼େଇ ବା ବଳି ରହିଥିବା କପଡ଼ାକୁ ଆପଣ ସେ ବେଲା ଉପରେ ଭଲକିରି ବାନ୍ଧିକିରି ରଖିବେ। ଦେଖନ୍ତୁ କେମିତି ବନ୍ଧା ହେଉଛି। ଆପଣ ଏଇଭଳିଆ ବାନ୍ଧିବେ ଆଉ 15 ମିନିଟ୍ ତାକୁ ଷ୍ଟିମ୍ ହେବାକୁ ଛାଡ଼ିଦେବେ। 15 ମିନିଟ୍ ହେଇସାରିଲା ପରେ ଆପଣମାନେ ଆସ୍ତେ ଆସ୍ତେ ସେ କପଡ଼ାକୁ କାଢ଼ିବେ। ଦେଖନ୍ତୁ କେମିତି କଢ଼ା ହେଉଛି। ଆପଣମାନେ ଗୋଟେ କପଡ଼ାରେ ସେ ଉପର ଷ୍ଟିଲ୍ ବେଲା ଟିକେ ଆପଣ ଆସ୍ତେକିନା କାଢ଼ିବେ, ଯେହେତୁ ସେଇଟା ତାତିଥିବ। ଦେଖନ୍ତୁ ପିଠାଟା କେତେ ସୁନ୍ଦର ଭାବରେ ବାହାରି ଯାଇଛି। ଆଉ ପିଠାଟି ହେଇଛି କି ନାହିଁ ଆମେ କେମିତି ଜାଣିବା ନା, ଗୋଟେ ଜାଗାରେ ପାଣି ନେଇକିରି ଆମେ ହାତ ମାରିବା। ଯେତେବେଳେ ଆମ ହାତରେ ନ ଲାଗିବ, ଜାଣିବେ ଯେ ଆପଣଙ୍କର ପିଠାଟି ହେଇଯାଇଛି। ଦେଖନ୍ତୁ ପିଠାରୁ କେତେ ବାମ୍ଫ ବାହାରୁଛି ଆଉ ପିଠାଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ପିଠାଟିକି ସେ କପଡ଼ା ସହ ଆଣିକିରି ଗୋଟିଏ ଥାଳିରେ ରଖିବା। ଦେଖନ୍ତୁ ଯେହେତୁ ପିଠା ତାତିଥିବ, ଆମେ ସାଙ୍ଗେ ସାଙ୍ଗେ ହାତରେ କାଢ଼ିପାରିବା ନାହିଁ। ତେଣୁ ପିଠାଟିକି ଯେମିତି କଢ଼ା ହେଉଛି ଆପଣମାନେ ଦେଖନ୍ତୁ, ଏହି ପ୍ରୋସେସ୍ରେ ପିଠାଟିକି କାଢ଼ିବେ, ନଚେତ୍ ପିଠାଟି ଭାଙ୍ଗି ଯିବ। ଦେଖନ୍ତୁ ପିଠାଟା କେତେ ସୁନ୍ଦର ଭାବରେ କୌଣସି ଜାଗା ବି ଖଣ୍ଡିଆ ହେଇନି, ବାହାରି ପଡ଼ିଲା। ଦେଖନ୍ତୁ ଟିକେ ଥଣ୍ଡା ହେବା ପାଇଁକା ଆମେ ତାକୁ ଛାଡ଼ିଦେବା 5 ମିନିଟ୍। ଦେଖନ୍ତୁ କେମିତି ସୁନ୍ଦର ଦେଖାହେଉଛି। ତାପରେ ଆମେ ଦେଖନ୍ତୁ ପିଠାଟା ପୁରା ସୁନ୍ଦର କେମିତି ପୁର ଦିଆହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହି ପ୍ରୋସେସ୍ରେ ଏ ପିଠାଟିକି ତିଆରି କରନ୍ତୁ। ଦେଖନ୍ତୁ ପିଠାଟି ଥଣ୍ଡା ହେଇସାରିଲା ପରେ ଆପଣମାନେ ଗୋଟେ ଛୁରୀରେ ତାକୁ ସାଇଜ୍ କରିକିରି କାଟିବେ। ଯେମିତି କାଟୁଛି ଆପଣମାନେ ଠିକ୍ ସେହିପରି ଭାବରେ ପିଠାଟିକି କାଟିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ପିଠାଟା। ଏ ପିଠାଟିର ନାଁ ହେଉଛି ମୁହଁ ଏଣ୍ଡୁରି ପିଠା। ଆପଣମାନେ ନିହାତି ଭାବରେ ଏ ପିଠାଟିକି ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।